ନାହିଁ। ଯେତେବେଳେ ଆପଣ ମନେ ପକାନ୍ତୁ ସେଦିନ ଯେବେ ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରାର୍ଥନା କରୁଥିଲେ, ଗୋଟେ ଓଳି ପ୍ରାର୍ଥନା ନ କରି ବି ରହିପାରୁନଥିଲେ। ସେ ଘର ପାଖରେ ଏବେ ହଉଥିଲେ ବି, ଏବେ ଆଉ ସେ ସାମ୍ନା ଘରେ ପ୍ରେୟର ହଉଥିଲେ ବି, ପାଷ୍ଟର ଆଜ୍ଞା ଆସୁଛନ୍ତି, ପ୍ରେୟର ହଉଛି, ହେଲେ ବି ଏବେ ଆଉ ଲୋକମାନେ ପବିତ୍ର, ସେତେବେଳେ ଆମେ ଆଗରୁ ଦୌଡ଼ିକି ଯାଉଥିଲୁ, ଏବେ ଆଉ ଭଲ ଲାଗୁନାହିଁ, ଏବେ ଆଉ ଭଲ ଲାଗୁନାହିଁ। ହା ସୁମନ ଭାଇ, ହା ଏବେ ଆଉ ଭଲ ଲାଗୁନାହିଁ, ଏବେ ବୋର ଲାଗୁଛି ପ୍ରାର୍ଥନା, ସନ୍ଧ୍ୟା ପ୍ରାର୍ଥନା ଭଲ ଲାଗୁନାହିଁ। ତାପରେ ଧୀରେ ଧୀରେ ଆପଣମାନଙ୍କୁ ଜଗତର ଜିନିଷ ଗୁଡାକ ଭଲ ଲାଗିବ। ପାପ ପ୍ଲେଜର ଦିଏ, ପାପ ଗୋଟେ ଲୋକ ଖୁସି ଦେବ, ମାତ୍ର ବାଇବଲ ଲେଖା ହେଇଛି କ୍ଷଣିକ, ଅଳ୍ପ ସମୟରେ। ତାପରେ ପାପ ଲୋକ ଭଲ ଲାଗିବ, ଭଲ ଲାଗିବ, ତାପରେ ତାକୁ ଏନ୍ଜୟ କରିବାକୁ ଲାଗିବେ। କିନ୍ତୁ ତାର ପୂର୍ବରୁ ଆମେ କଣ ଏନ୍ଜୟ କରୁଥିଲୁ? ଈଶ୍ୱରଙ୍କର ପ୍ରେଜେନ୍ସକୁ ଏନ୍ଜୟ କରୁଥିଲୁ। ଏବେ ସେଟାକୁ ଏନ୍ଜୟ କରିବାକୁ ଲାଗୁଛି। କାହିଁକି? ଧୀରେ ଧୀରେ ଆପଣଙ୍କୁ ସେଟା ମାନେ ଭଲ ଲାଗୁଛି ସେଟା। ଧୀରେ ଧୀରେ ଅବଳା ଭଲ ଲାଗୁଛି, ଚର୍ଚ୍ଚ ଭଲ ଲାଗୁନାହିଁ, ୱର୍ସିପ ଭଲ ଲାଗୁନାହିଁ। ମତେ ସେ ଦିନ ସବୁ ମନେ ଅଛି, ଆମେ ଲଣ୍ଠ ଧରି ପାହାଡ଼କୁ ସବୁ ପ୍ରାର୍ଥନା ଯାଉଥିଲୁ। ଶୀତ, ଭୟଙ୍କର ଶୀତରେ ପାହାଡ଼ ମାନଙ୍କରେ ପ୍ରାର୍ଥନା, ଘରେ ପ୍ରାର୍ଥନା, ତା ମାନେ ବୁଲି ବୁଲିକି ରାତି 12ଟା ଘଣ୍ଟେରେ ଆମେ ବୁଲୁଥିଲୁ। ଆଜି ଚର୍ଚ୍ଚରେ ପବିତ୍ର ଆତ୍ମା ମୁଭମେଣ୍ଟ ନାହିଁ, ଚର୍ଚ୍ଚ ଗୁଡାକ ଶୁଷ୍କ ହେଇଗଲାଣି। ପ୍ରାର୍ଥନାର ଆବଶ୍ୟକତା ରହିଛି। 2 ଦିନ ପୂର୍ବରୁ ସୁନାଗଡ଼ର ଗୋଟେ ଘଟଣା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ପହର ଦିନର କଥା ଆଶ୍ଚର୍ଯ୍ୟ, ଫିଲ୍ମ କାମ ଦବ ନା କେମିତି ଘଟଣା ଘଟୁଛି ଚର୍ଚ୍ଚ ମାନଙ୍କୁ ନାହିଁ। ଆଉ ଲୋକ ମେଟେରିଆଲ ବ୍ଲେସିଂ ଦରକାର, ପଇସା, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ଘର, ମୁଁ ମନା କରୁନାହିଁ, ଆଉ ପ୍ରଭୁ ସେଟା ଦିଅନ୍ତି, କିନ୍ତୁ ସେଟା ପ୍ରଥମ ନୁହେଁ, ସେଟା ମୁଖ୍ୟ ନୁହେଁ। ଆମେ ମେଟେରିଆଲ ବ୍ଲେସିଂରେ ଏତେ ହଜି ଯାଉଛୁ ଜଗତର ଆଶୀର୍ବାଦରେ, ଆମେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ପୂର୍ଣ୍ଣ ହେଇକି ଜୀବନ କାଟିବା ବିଷୟକୁ ଭୁଲି ଯାଇଛୁ। ଚର୍ଚ୍ଚ ଏଇଟା ନାହିଁ, ଲୋକ ଟାଇମ କଥାର ଟିକେ ଟାଇମ ଖାଲି ଏର୍ଲି ସମୟକୁ ୟାଦ କରନ୍ତୁ ଆପଣମାନେ, ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଥିଲୁ ସେ ସମୟରେ ଘଣ୍ଟା ଘଣ୍ଟା ନୂଆରେ ଯେତେବେଳେ ଆମେ ମାନେ ଜଡ଼ାଗୁଡ଼ା ପ୍ରେୟର ଆରମ୍ଭ କଲୁ, 5ଟାରୁ 11ଟା ରାତି ପ୍ରେୟର ହଉଥିଲା ସେଠି, 5ଟାରୁ 11ଟା। ଆଉ ଯେତେ ଜାଗାରେ ପ୍ରେୟର ଯାକ ହଉଥିଲା, କୋଉଠି ସମୟ କିଛି ନାହିଁ, କୋଉଠି ସମୟ ନାହିଁ। ଆଜିକାଲି ଲୋକମାନେ ଟିକେ ଖାଲି, ଆଜି ମୋ ଫୋନ୍ ସମସ୍ତଙ୍କ ପାଖରେ ଅଛି, ଆଉ ଫୋନ୍ ନ କାଟିଲେ ତ କିଏ ବଞ୍ଚି ପାରିବେ ନାହିଁ। ସେ ଭେଣ୍ଟି ବେଗରୁ ସେ ପକେଟରୁ କାଢ଼ିବେ। ହଁ, ଟିକେ 5 ମିନିଟ୍ ହେଇଗଲେ ସମୟ, 5 ମିନିଟ୍ ହେଇଗଲେ ଘଣ୍ଟା। ସେ ରିଭାଇଭାଲ ନାହିଁ, ସେ ପବିତ୍ର ଆତ୍ମାଙ୍କର କାମ ନାହିଁ ଲୋକମାନଙ୍କ ଜୀବନରେ। ଦୁଃଖର ବିଷୟ ନାହିଁ, ସେଟା ନାହିଁ। ଆଉ କେତେ ଜଣ ତ ପୁରା ବିଜାତି ପରି ସଣ୍ଡେରେ କହିବାକୁ ଗଲେ କାହାର ଯଦି ଘର ଛାତ ପଡୁଛି, ଆମର ବି ପାଖରେ ଜଣ ଆମର ଗୋଟେ ପୁଣା ଗାଁ ଅଛି, କହିବାକୁ ଗଲେ ଆମର ଫେଲୋସିପ୍ର, ସେଠି ବି ସଣ୍ଡେରେ ଏବେ ବି କିଛି ଲୋକ ବିଜାତି ଅଛନ୍ତି। ଆଉ ସଜାତି ମାନେ ମଧ୍ୟ ତାଙ୍କୁ ଖୁସି କରିବା ପାଇଁ ରବିବାର ଦିନ ଯିବେ। ତାଙ୍କୁ ଖରାପ ଭାବିବେ ତ, ତୁମେ ଖରାପ ଭାବ ଭଲ ଭାବ, ଖରାପ ଭାବିଲେ 18 ପୁଞ୍ଜା, ନ ଭାବିଲେ 15 ପୁଞ୍ଜା, ବାଏ ବାଏ ଗୁଡ ବାଏ। ତୁମେ ସୋମବାର କଲେ ଆଇବି, ମଙ୍ଗଳବାର କଲେ ଶନିବାର ଆଣ୍ଟି ନାନୀ ମାଉସୀ ଆତା, ରବିବାର ଦିନ କଲେ ମୁଁ ଆଇବି, କୋଟି ଟଙ୍କା ଦେଲେ ବି ଆଇବି ନାହିଁ, ସେଟା କହିବାର ଅଛି। ଆମେ ଆଗରେ ଯାଇପରି ବସି ଦେଇଥିବୁ, ସେ ମିସ୍ତ୍ରୀ ନ ଆସୁଣୁ। କେତେ ଜଣ ମୋ ସହିତ ଅଛନ୍ତି? ଯେମିତିକି ମତେ କୋଉଠି ଗୋଟେ ପ୍ରାର୍ଥନା ବହୁତ ବ୍ୟସ୍ତରେ ଡାକିଲେ, ମତେ ଲକ୍ଷ୍ମୀପୁର ନା କୋଉଠି ରାୟଗଡ଼ା ଗୋଟେ ଯିବାର ଥିଲା, ବହୁତ ଲେଟ୍ ହେଇଗଲାଣି, ମତେ ଡାକି ଦେଇଛନ୍ତି। ହେଲେ ମାନେ ଆମେ ସବୁ ଉପରେ ଚଢ଼ିକରି ଏକା ପ୍ରାର୍ଥନା କରିବାର ଅଛି। ଲୋକର ଚିହ୍ନା ଅଛନ୍ତି, ଛାତ ଉପରେ ଚଢ଼ିକି ସେ ସିମେଣ୍ଟକୁ ଧରିକି, ସେ ଗାମଲାକୁ ଧରିକି 3 ଥର ପିତା ପୁତ୍ର ପବିତ୍ର ଆତ୍ମା ବୋଲବାର ଅଛି, ପାଣି ଛିଞ୍ଚବାର ଅଛି। ଆରେ ବାବୁ ତଳେ ଥାଇକରି ତଳେ ଥାଇକି ପ୍ରାର୍ଥନା କଲେ ବି ପ୍ରଭୁ କଣ କରିବେ, ଶୁଣିବେ। ହେଲେ ସିମେଣ୍ଟ ହେଇଥିଲେ ତ, କଂକ୍ରିଟ ମିଶିଥିଲେ ତ, ମିଶି ନା ଆସିନାହିଁ, ତା ମିସ୍ତ୍ରୀ ଆସିନାହାନ୍ତି, ମତେ ଆଗରୁ ଡାକି ଦେଇଛନ୍ତି। ଆଉ ତରବର ବି ହେଉଛନ୍ତି ସାର୍। ପ୍ରେୟର ଇମ୍ପୋର୍ଟାଣ୍ଟ, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନା, ତଳେ କଲେ କି ଉପରେ କଲେ, ଗାମଲା ଛୁଇଁଲେ ନ ଛୁଇଁଲେ କିଛି ମାଇନେ ରଖୁନା। ଆମେନ୍। ସଣ୍ଡେ ବି ଆଉ ଲାଷ୍ଟରେ କହିବାକୁ ଗଲେ ଆପଣ ଡ୍ୟୁଟି ପଳାଇବେ, କାମ ପଳାଇବେ, ପିକନିକ। ଆଜିକାଲି ମ୍ୟାରେଜ ଘରେ ବି ଲୋକମାନେ, ମୁଁ ଜଣଙ୍କୁ ପଚାରେ କାହିଁକି ତୁମେ ସଣ୍ଡେରେ ଆଇଲନି?